ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ନେ ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟಂ ଘୃତ ବା ଦଧି ମଧୁରଜତಂ କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମାଣିକ୍ୟଲାଜାସୁକପିକନକୁଳା କୁର୍ବମସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ଏକ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଅଧା ଦେଖନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ ପଏଣ୍ଟ ରହିଥାଏ, ଯେଉଁଟାକୁ ଆମେ ଜାଣିବା ନିହାତି ଜରୁରୀ। ତେଣୁ ବନ୍ଧୁଗଣ, ଭିଡ଼ିଓଟି ମୋର ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ହଉ ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ, ତିନୋଟି ଗ୍ରହଙ୍କର ଦୃଷ୍ଟି ଫଳ ବିଷୟରେ ଆମେ ଆଲୋଚନା କରିଥିଲେ, ରବି, ଚନ୍ଦ୍ର ଆଉ ମଙ୍ଗଳ। ସେହି କ୍ରମରେ ଆଜି ଆମେ ଯିବା ବାଳୁତ ଗ୍ରହ ବୁଧଙ୍କ ପାଇଁ। ମୁଁ ରଖିଛି ପାର୍ଟ 365 ଆଉ ଶୀର୍ଷକଟିର ନାଁ ହେଉଛି ଗ୍ରହ ଦୃଷ୍ଟି ଏକ ବିସ୍ତୃତ ଆଲୋଚନା, ସେହି ସମ୍ପର୍କରେ ବୁଧ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ବୁଧ ହେଉଛନ୍ତି ଆମର ବୁଦ୍ଧିର ପ୍ରତୀକ। ଆମର ଯେତେ ପ୍ରକାର ବୁଦ୍ଧି ଅଛି, ତାର ସବୁ କାରକ ଗ୍ରହ ହେଉଛନ୍ତି ବୁଧ। ଆଉ ମଣିଷ ପାଇଁ ବୁଦ୍ଧିର ଆବଶ୍ୟକତା କେତେ ଅଛି, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି। ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯଦି ଆପଣଙ୍କର ବୁଦ୍ଧି ନାହିଁ, ତାହେଲେ ଆପଣ ଜଣେ ଅସଫଳ ମଣିଷ। ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଯଦି ବୁଦ୍ଧି ନାହିଁ ଆପଣଙ୍କର, ତାହେଲେ ଆପଣ ଯେତେ ବିଦ୍ୟା ପଢ଼ିଥିଲେ ମଧ୍ୟ ସେ ବିଦ୍ୟାଟି ଖାଲି ପୁସ୍ତକଗତ ବିଦ୍ୟା ହେଇକି ରହିଯିବ, ସେ ପ୍ରାକ୍ଟିକାଲରେ ଆପଣଙ୍କର କିଛି କାମରେ ଆସିବ ନାହିଁ। ତାହେଲେ ବୁଧ ହେଉଛନ୍ତି ମାଥମେଟିକ୍ସର କାରକ, ଫିଜିକ୍ସର କାରକ, ଯେତେ ପ୍ରକାର କାଲକୁଲେସନ୍ ଅଛି ତାର କାରକ ଗ୍ରହ। ଆଉ ଆମର ସବୁଠାରୁ ବଡ଼ କଥା ହେଉଛି, ଆମର ଶରୀରରେ ବୁଧ ହେଉଛନ୍ତି ଚର୍ମର ପ୍ରତୀକ। ଆମର ଯେତେ ପ୍ରକାର ଚର୍ମ ରୋଗ ହୁଏ ମଣିଷଙ୍କୁ, ଚର୍ମ ରୋଗ ହେଲେ ବ୍ୟକ୍ତିବିଶେଷ ଚର୍ମ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇଥାନ୍ତି। ତେଣୁ ତା କାରକ ଗ୍ରହ ହେଉଛନ୍ତି ବୁଧ। ଯଦି ଆପଣଙ୍କ ଜାତକରେ ବୁଧ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ସିଏ ଆପଣଙ୍କୁ ଚର୍ମ ରୋଗଟିଏ ଦେଇଦେବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ବୁଧଙ୍କ ବିଷୟରେ ଆମେ ଜାଣିବା। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବୁଧ ହେଉଛନ୍ତି ତାଙ୍କ ପାଇଁ ଗୋଟିଏ ମୁଖ୍ୟ ଗ୍ରହ। କାହିଁକି? ବୁଧ ହେଉଛନ୍ତି ବ୍ୟବସାୟର ପ୍ରତୀକ। ଯେତେ ପ୍ରକାର ବିଜନେସ୍ ଅଛି ଆଉ ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯଦି ଆପଣ ତାଙ୍କର ଏକ କୁଣ୍ଡଳୀ ଆପଣ ଅଧ୍ୟୟନ କରିବେ, ତାହେଲେ ଆପଣ ଦେଖିପାରିବେ ବୁଧ ଗ୍ରହ ସେଠି କେତେ ମଜବୁତ ହେଇକି ଅଛନ୍ତି। ହଉ, ଠିକ୍ କଥା ବନ୍ଧୁଗଣ, ଆମେ ଦେଖିବା ଯେ ଆମେ ପଢ଼ୁଛେ ଗ୍ରହଙ୍କର ଦୃଷ୍ଟି। ଗ୍ରହଙ୍କର ଦୃଷ୍ଟି ବିଷୟରେ ଯେତେବେଳେ ଆମେ ପଢ଼ୁଛେ, ଆମେ ଜାଣିଛେ ଯେ ବୁଧ ଗ୍ରହଙ୍କର କେବଳ ଗୋଟିଏ ଦୃଷ୍ଟି ଥାଏ। ବୁଧଙ୍କର ଗୋଟିଏ ଦୃଷ୍ଟି ଥାଏ, ସେଟା ହେଲା କ'ଣ? ସପ୍ତମ ଦୃଷ୍ଟି। ସେ ଯେଉଁ ଘରେ ରହନ୍ତି, ତାର ଅପୋଜିଟ୍ ଘରଟିକୁ ଦେଖନ୍ତି। ଏଇ ଘରେ ରହିଲେ ଏଠିକି ଦେଖିଲେ, ଏ ଘରେ ରହିଲେ ଏଠିକି ଦେଖିଲେ, ଏଠି ରହିଲେ ଏଠିକି ଦେଖିଲେ, ଏ ଘରେ ରହିଛନ୍ତି ଏଠିକି ଦେଖିଲେ। ତାହେଲେ ଆପଣମାନେ ଏଇଟା ବହୁତ ଆଗରୁ ଜାଣିଛନ୍ତି। ତେଣୁ ବୁଧଙ୍କର ଗୋଟିଏ ଦୃଷ୍ଟି ଅଛି, ତାହା ହେଲା ସପ୍ତମ ଦୃଷ୍ଟି। ଆଚ୍ଛା, ତାପରେ ବୁଧଙ୍କର ଦୁଇଟି ଘର ଅଛି। କି କି ଘର? ଗୋଟିଏ ହେଲା ମିଥୁନ, ଆଉ ଗୋଟିଏ ହେଉଛି କନ୍ୟା। ଏଇ ଦୁଇଟି ତାଙ୍କର ନିଜ ଘର। ଆଉ କନ୍ୟା ରାଶିଟି ହେଉଛି ତାଙ୍କର ଉଚ୍ଚ ରାଶିର ଘର। ଏଇ ଘରଟି ତାଙ୍କର ଉଚ୍ଚ ରାଶିର ଘର ହେଉଛନ୍ତି କନ୍ୟା ରାଶି। ଆଉ ନୀଚ କେଉଁ ଘରେ ହେଇଯାଆନ୍ତି ନା, ନୀଚ ହେଇଯାଆନ୍ତି ଆମର ମୀନ ରାଶିରେ। ମୀନ ରାଶିରେ ସେ ନୀଚ ହେଇଯାଆନ୍ତି। ମୀନ ରାଶି ହେଉଛି ବୃହସ୍ପତିଙ୍କର ଘର। ତେଣୁ ଏଡ଼େ ବଡ଼ ଗୁରୁଙ୍କର ଘରେ ଏ ବାଳୁତ ଶିଶୁଟିଏ ଆଉ ତାର ପୋଜିସନ୍ କେମିତି ରହିବ? ତେଣୁ ସେଥିପାଇଁ ବୁଧ ମୀନ ରାଶିରେ ନୀଚ ହେଇଯାଆନ୍ତି। କାହିଁକିନା ଏଡ଼େ ବଡ଼ ଗୁରୁଙ୍କ ପାଖରେ ଛୋଟ ଛୁଆଟିଏ, ସେ ସେଠି ତାଙ୍କ ସାଙ୍ଗରେ ତାଳମେଳ ଦେଇପାରିବେ ନାହିଁ। ତେଣୁ କନ୍ୟା ରାଶିରେ ବୁଧ ଉଚ୍ଚ ହୁଅନ୍ତି ଆଉ ମୀନ ରାଶିରେ ନୀଚ ହେଇଯାଆନ୍ତି। ବନ୍ଧୁଗଣ, ଆଉ ବୁଧଙ୍କ ଦ୍ୱାରା ଗୋଟିଏ ରାଜଯୋଗ ସୃଷ୍ଟି ହୁଏ, ତାକୁ କହନ୍ତି ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗ। ମୁଁ ସେ ବିଷୟରେ ଆଗରୁ ଆଲୋଚନା କରିସାରିଛି। ତେଣୁ ବୁଧ ମଣିଷ ଜାତକ ପାଇଁ, ଜୀବନ ପାଇଁ ତାଙ୍କର ଆବଶ୍ୟକତା କେତେ ଅଛି ଦେଖନ୍ତୁ। ବୁଧ ଏତେ ଗୁଡ଼ିଏ ଜିନିଷର କାରକ ଗ୍ରହ ହେଇଥିବାରୁ ତେଣୁ ଆମେ ବୁଧ ଆମ ଜାତକରେ କେଉଁ ପୋଜିସନରେ ଅଛନ୍ତି ଆଉ କେଉଁ ପ୍ରକାର ରେଜଲ୍ଟଟି ଦେଉଛନ୍ତି ଆମେ ଦେଖିବା। ଆଗରୁ ଆମେ ପଢ଼ିଥିଲେ ଯେ ବୁଧ ଗ୍ରହ ଦ୍ୱାଦଶ ଭାବରେ ଫଳ, ଅର୍ଥାତ୍ ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ, ସେ ଭିଡ଼ିଓଟି ମୁଁ ଅଲରେଡ଼ି କରିସାରିଛି। ଆଜି ଆମେ ଯେଉଁଟା ଆଲୋଚନା କରିବା ଯେ ବୁଧଙ୍କର ଦୃଷ୍ଟି ଫଳ, ବୁଧ ଯେଉଁ ଦେଖୁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଆମେ ଦେଖିବା ଏଇ କାଳପୁରୁଷ କୁଣ୍ଡଳୀ ହେଇଥାଉ, ଏଇଥିରେ ମୁଁ କୌଣସି ନିର୍ଦ୍ଦିଷ୍ଟ କୁଣ୍ଡଳୀ ମୁଁ ନେଉନାହିଁ, ଖାଲି ଏତିକି ଆମେ ଆଲୋଚନା କରିବା ତାଙ୍କର ଦୃଷ୍ଟି ଫଳଟି ବିଷୟରେ। ମନେକର ଲଗ୍ନ ହେ ବନ୍ଧୁଗଣ, ତେଣୁ ଦେଖନ୍ତୁ, ଯଦି ବୁଧ ଲଗ୍ନରେ ରହନ୍ତି, ବୁଧ ମନେକର ଏଇଠି ରହିଲେ ଲଗ୍ନରେ, ତାହେଲେ ଯଦି ଲଗ୍ନରେ ରହିଗଲେ ସେଠି ତ ଯାହା ଫଳ ଦେବେ ଆପଣମାନେ ଜାଣିଛନ୍ତି। ବୁଧ ଲଗ୍ନରେ ରହିଲେ ଦିଗ୍ବଳି ହେଇଯାଆନ୍ତି, ଭଲ ରେଜଲ୍ଟ ଦିଅନ୍ତି ଲଗ୍ନରେ ବୁଧ ଯଦି ରହନ୍ତି। କିନ୍ତୁ ବୁଧ ଯଦି ଲଗ୍ନରେ ରହିବେ, ଆମେ ଏଠି ଯେଉଁ ପାର୍ଟଟି ଆଲୋଚନା କରୁଛେ ତାହା ହେଉଛି ଗ୍ରହର ଦୃଷ୍ଟି ଫଳ। ତେଣୁ ବୁଧ ଯଦି ଏଇ ଘରଟିରେ ରହିଲେ ଲଗ୍ନରେ, ତାହେଲେ ସେ ସିଧା ଏଇ ଘରଟିକୁ ଦେଖୁଛନ୍ତି, ସପ୍ତମ ଘରଟିକୁ। ତେଣୁ ସପ୍ତମ ଘରକୁ ଯଦି ଦେଖୁଛନ୍ତି, ସପ୍ତମ ଘରଟି ଆପଣଙ୍କର କ'ଣ? ବନ୍ଧୁଗଣ, ମୁଁ ଏଇ ଯେଉଁ କଥାଟି ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଗୋଟେ ସାମାନ୍ୟ ଜ୍ଞାନ, ଏତିକି ମନେ ରଖନ୍ତୁ। କାହିଁକି ନା ଆମେ ଖାଲି ବୁଧଙ୍କ ବିଷୟରେ ଆଲୋଚନା କରୁଛେ, ଏଇଟା ଥିଲେ ଏଇଆ ହବ ବୋଲି, କିନ୍ତୁ ଆମେ ତ ଆଉ ଅନ୍ୟ କୌଣସି ଗ୍ରହ କଥା ଆଲୋଚନା କରୁନେ। ତାଙ୍କୁ କେଉଁ ଗ୍ରହ ଦେଖୁଛନ୍ତି, ସେ କେତେ ଡିଗ୍ରୀରେ ଅଛନ୍ତି, ଆମେ ସେ କଥା ଆଲୋଚନା ପରିସରକୁ ନେଉନେ। ତେଣୁ ଆମେ ଖାଲି ଆଲୋଚନା କରୁଛେ ବୁଧ ଯଦି ଲଗ୍ନରେ ଥିଲେ ସେ ସପ୍ତମ ଘରକୁ ଦେଖୁଛନ୍ତି, କି ଫଳଟିଏ ଦେଉଛନ୍ତି, ଏତିକି ହେଉଛି କଥାଟିଏ। ତେଣୁ ବୁଧ ଯଦି ସପ୍ତମ ଘରକୁ ଦେଖନ୍ତି, ସପ୍ତମ ଘରଟି ଆପଣଙ୍କର କ'ଣ ନା ସପ୍ତମ ଘରଟି ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରର ଘର। ଆପଣଙ୍କର ଏଇ ଜାତକଟି ଯଦି ଗୋଟେ ପୁରୁଷ ଲୋକର ଜାତକ, ତାହେଲେ ତାଙ୍କ ସ୍ତ୍ରୀଙ୍କର ଘର ହେଉଛି ଏଇଟା। ଆଉ ଯଦି ଗୋଟେ ମହିଳାଙ୍କର ଜାତକ, ତାହେଲେ ତାଙ୍କର ହଜବ୍ୟାଣ୍ଡଙ୍କର ଘରଟି ହେଉଛି ଏଇଟା। ତେଣୁ ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଆଉ ବ୍ୟବସାୟ ମଧ୍ୟ ଏଇ ସପ୍ତମ ଘରଟିରୁ ଦେଖାଯାଏ। ତେଣୁ ଯଦି ବୁଧ ସେଠି ରହିକିରି ସପ୍ତମ ଘରକୁ ଦେଖୁଥାନ୍ତି, ତାହେଲେ ଯିଏ ଆପଣଙ୍କର ଲାଇଫ୍ ପାର୍ଟନର ହେବେ, ସେ କଳା ହୁଅନ୍ତୁ କି ଗୋରା ହୁଅନ୍ତୁ କି ଶ୍ୟାମଳ ହୁଅନ୍ତୁ, ସେଇଟା ବଡ଼ କଥା ନୁହଁ। ଏକରେ ସେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇଥିବେ, ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟଟିଏ ଥିବ ଆଉ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସିଏ ହେଇଥିବେ, କାହିଁକିନା ବୁଧ ସପ୍ତମ ଘରଟିକୁ ଦେଖୁଛନ୍ତି, ବଡ଼ ସଂସ୍କାରୀ ହେଇଥିବେ। ଆଉ ଯଦି ବ୍ୟବସାୟ ସେ କରିବା ପାଇଁ ଚାହୁଁଥିବେ, ଯଦି କି ବ୍ୟବସାୟ ଯଦି କରୁଥିବେ, ତାହେଲେ ତାଙ୍କର ନିଜ ବୁଦ୍ଧି ବଳରେ ସେ ବ୍ୟବସାୟଟି କରୁଥିବେ। କାହିଁକିନା ବ୍ୟବସାୟୀ ଲୋକ ନିଜ ବୁଦ୍ଧିରେ ଯଦି ବ୍ୟବସାୟ ନ କରନ୍ତି, ସେ ଫେଲୁଅର ହେଇଯାଆନ୍ତି। ତେଣୁ ସେ ନିଜ ବୁଦ୍ଧିରେ ବିଜନେସଟି କରୁଥିବେ। ଆଉ ମୁଖ୍ୟତଃ ସେ ଜଣେ ଲେଖକ ବି ହେଇପାରିବେ, ଯେହେତୁ ଲଗ୍ନରେ ବୁଧ ଅଛନ୍ତି। ତେଣୁ ସିଏ ସପ୍ତମ ଘରଟିକୁ ଯେଉଁ ଦେଖୁଛନ୍ତି, ସେ ଲେଖକ ହେଇପାରିବେ, ଧାର୍ମିକ ହେଇପାରିବେ। କିନ୍ତୁ ହେଲେ କ'ଣ ହବ, ସେମାନେ କୌଣସି ଝଗଡ଼ାଝାଟି ଆଡ଼କୁ ମନ ବଳାନ୍ତି ନାହିଁ। ଆଚ୍ଛା, ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାପରେ ବୁଧ ଯଦି ଦ୍ୱିତୀୟ ଘରେ ରହିଲେ, ଏଇ ଘରଟିରେ ବୁଧ ପଳେଇ ଆସିଲେ। ଦ୍ୱିତୀୟ ଘରେ ରହିବାର ଅର୍ଥ କ'ଣ? ସେ ସିଧା ଅଷ୍ଟମ ଘରଟିକୁ ଦେଖୁଛନ୍ତି। ଅଷ୍ଟମ ଘରଟିକି ଯଦି ଦେଖନ୍ତି, ତାହେଲେ ବୁଧ କ'ଣ କରନ୍ତି? ଟିକେ ଅଭିମାନୀ କରାନ୍ତି ଆଉ ଆୟ ବୃଦ୍ଧି ମଧ୍ୟ କରାନ୍ତି। କାହିଁକିନା ଏ ଘରଟି ହେଉଛି ଆୟର ଘର, ସରି, ଆୟୁର ଘର। ତେଣୁ ଆୟୁ। ତାପରେ ସେ କ'ଣ କରନ୍ତି? କିନ୍ତୁ ଏତିକି କ'ଣ, ଯେହେତୁ ଅଷ୍ଟମ ଘରଟିକୁ ବୁଧ ଦେଖୁଛନ୍ତି, ତାହେଲେ ସେ କ'ଣ କରନ୍ତି ନା ଅଷ୍ଟମ ଘରଟିକି ଦେଖିବାର ଅର୍ଥ ହେଉଛି ଟିକେ ମାନସିକ କ୍ଷେତ୍ରରେ ସେ ଦୁର୍ବଳ ହେଇଯାଆନ୍ତି।
ଅର୍ଥାତ୍ ଗୋଟେ ବଡ଼ କାମ କ'ଣ କରିବା ପାଇଁ ଯଦି ତାଙ୍କ ପାଇଁ ସୁଯୋଗ ଆସେ, ତାଙ୍କର ଟିକେ ସାହସ ହୁଏ ନା ଏତେ ସହଜରେ କାମଟିଏ କରିବା ପାଇଁ। ତେଣୁ ମାନସିକ ଦୁଃଖୀ ହେଇଯାଆନ୍ତି। ଆଉ ଯଦି ରାହୁ କେତୁ ତାଙ୍କୁ ଦେଖୁଛନ୍ତି, ରାହୁ କେତୁ ସେ ବୁଧଙ୍କୁ ଦେଖନ୍ତୁ ବା ବୁଧ ଯଦି ରାହୁ କେତୁ ଯୁକ୍ତ, ରାହୁ ଯୁକ୍ତ ହେଇଛନ୍ତି କି କେତୁ ଯୁକ୍ତ ହେଇଯାଇଛନ୍ତି, ତାହେଲେ କ'ଣ କରନ୍ତି? ଚର୍ମ ରୋଗ ସୃଷ୍ଟି କରନ୍ତି। ଆଉ ମୁଖ୍ୟତଃ ବୁଧ ଯଦି ବୃହସ୍ପତିଙ୍କ ସାଙ୍ଗରେ ମିଶିକିରି ରହିଯାଆନ୍ତି, ତାହେଲେ ସେ ବ୍ୟକ୍ତି ବହୁତ ବିଦ୍ୱାନ ହେଇଥାନ୍ତି। ଆଉ ରିସର୍ଚ୍ଚ, କାହିଁକିନା ଅଷ୍ଟମ ଘରଟି ହେଉଛି ଆମର ଗବେଷଣାର ଘର, ତେଣୁ ସେ ରିସର୍ଚ୍ଚ କରନ୍ତି, ଧନବାନ ମଧ୍ୟ ହେଇଥାନ୍ତି, ବହୁତ ଜ୍ଞାନୀ ହେଇଥାନ୍ତି, ଆଉ ତାଙ୍କର ଉପସ୍ଥିତ ବୁଦ୍ଧି ମଧ୍ୟ ବହୁତ ତେଜ ଥାଏ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ ତୃତୀୟ ଘରକୁ ନେଇଯିବା ବୁଧଙ୍କୁ। ବୁଧ ଯଦି ତୃତୀୟ ଘରେ ରହିଲେ, ଏଠି ମିଥୁନ ରାଶି କଥା ମୁଁ କହୁନାହିଁ ବନ୍ଧୁଗଣ, ଏଠି ତୃତୀୟ ଘର କଥା କହୁଛି। ଆପଣଙ୍କର ଲଗ୍ନ ଯଦି ଏଇଟା, ତାହେଲେ ତୃତୀୟ ଘର ଏଇଟା। ଯଦି ଆପଣଙ୍କ ଲଗ୍ନ ଏଇଟା, ତୃତୀୟ ଘର ଏଇଟା, ଆପଣ ସେଇଆକୁ ଦେଖିବେ। ଯଦି ତୃତୀୟ ଘରେ ବୁଧ ରହିଯାଆନ୍ତି, ତାହେଲେ ସିଏ କ'ଣ କରନ୍ତି? ସିଧା ନବମ ଘରଟିକୁ ସିଏ ଦେଖନ୍ତି, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଘରଟିକୁ ସିଏ ଦେଖିଲେ। ତେଣୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ବୁଧ ବହୁତ ଚେଷ୍ଟା କରନ୍ତି। ବୁଧ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି ବୁଦ୍ଧି ବଳରେ। ଆଉ ଯେଉଁ ବ୍ୟକ୍ତିମାନଙ୍କର ବେଶୀ ବୁଦ୍ଧି ଥାଏ, ସେମାନେ କ'ଣ ହେଇଥାନ୍ତି? କବି ହେଇଥାନ୍ତି। କାହିଁକିନା କବି, ଯଦି ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ ନାହିଁ, ତାହେଲେ ଆପଣ କବିଟିଏ ହେଇପାରିବେ ନାହିଁ। ତେଣୁ କବି ଆଉ ସମ୍ପାଦକ ହେଇପାରିବେ, ଲେଖକ ହେଇପାରିବେ, ଜ୍ୟୋତିଷ ବି ହେଇପାରିବେ। ଆଉ ଯଦି ବୁଧ ମିଥୁନ ରାଶି, କନ୍ୟା ରାଶି ଆଉ ଧନୁ ରାଶି, ଏଇ ତିନୋଟି ଘର ଭିତରୁ ସେ ଯେଉଁଠି ରୁହନ୍ତୁ ବା ସେ ଘର ଗୁଡ଼ିକୁ ଦେଖନ୍ତୁ, ତାହେଲେ ସେ କ'ଣ ହେବେ? ଗଣିତଜ୍ଞ ହେଇପାରନ୍ତି। ବହୁତ ତାଙ୍କର ଗଣିତ ଜ୍ଞାନଟି ତାଙ୍କର ବହୁତ ହେଇଯାଇଥାଏ, ଯାହାଫଳରେ ସେ ଉଚ୍ଚ ପଦାଧିକାରୀ ହେଇଥାନ୍ତି ବା ବଡ଼ ବଡ଼ ବ୍ୟବସାୟୀ ସେମାନେ ହେଇଥାନ୍ତି। ଆଉ ବୁଧ ଯେହେତୁ ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ବ୍ୟବହାରଟି ଯେମିତି ଫ୍ରେଣ୍ଡଲି ରହିବ। ଆପଣ ବଡ଼ ଭାଇ ହେଇପାରନ୍ତି, କିନ୍ତୁ ଛୋଟ ଭାଇ ସାଙ୍ଗରେ ବି ଆପଣ ବହୁତ ଫ୍ରେଣ୍ଡଲି ଚଳିବେ। ଆଚ୍ଛା, ବୁଧ ଯଦି ଚତୁର୍ଥ ଘରକୁ ଆସିଗଲେ, ବୁଧ ଯଦି ଚତୁର୍ଥ ଘରକୁ ଆସିବାର ଅର୍ଥ ହେଉଛି ସେ ସିଧା ଦଶମ ଘରଟିକୁ ଦେଖୁଛନ୍ତି। ତାହେଲେ ଦଶମ ଘରଟି ଆପଣଙ୍କର କ'ଣ ନା, ଦଶମ ଘରଟି ହେଉଛି ଆପଣଙ୍କର ବୃତ୍ତିର ଘର। ଆଉ ବୁଧ ଯେଉଁ ଘରଟିରେ ଅଛନ୍ତି, ସେ ଘରଟି ହେଉଛି ଆପଣଙ୍କର ସୁଖ ସୁବିଧାର ଘର। ଏଇଟା 4 ନମ୍ବର ଘର, ଏଇଟା 10 ନମ୍ବର ଘର। ତାହେଲେ 4 ନମ୍ବର ଘରେ ଥିବା ବୁଧ ସେ ସିଧା 10 ନମ୍ବର ଘରଟିକୁ ଦେଖନ୍ତି। 10 ନମ୍ବର ଘରଟିକୁ ଦେଖିବାର ଅର୍ଥ ହେଉଛି ସିଏ ଆପଣଙ୍କର ବୃତ୍ତିର ଘରଟିକି ଦେଖୁଛନ୍ତି। ତେଣୁ ଆପଣଙ୍କୁ ସିଏ ବିଦ୍ୱାନ କରାନ୍ତି, ଲୋକମାନ୍ୟ କରେଇବେ, କବି, ଜମିଦାର ଆଉ ଶିକ୍ଷିତ, ଆଉ ମୁଖ୍ୟତଃ ତାର୍କିକ କରନ୍ତି ଆପଣଙ୍କୁ। ଆପଣଙ୍କୁ ତର୍କଯୁକ୍ତ କଥା କହିବା ପାଇଁ ଆପଣଙ୍କୁ ଭଲ ଲାଗେ। ଆଉ ଆପଣ କୌଣସି ଏମିତି ଯେଉଁଟା ତର୍କ ବିହୀନ କଥା, ତାକୁ ଆପଣ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ ନାହିଁ। ଆଉ ବୁଧ ଥିଲେ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ସେମାନେ ହେଇପାରନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତାଟିଏ ପାଆନ୍ତି। ଇଏ ଦଶମ ଘରଟିକି ଦୃଷ୍ଟି। ତାପରେ ବନ୍ଧୁଗଣ ଦେଖନ୍ତୁ, ବୁଧ ଯଦି ପଞ୍ଚମ ଘରେ ରହିଗଲେ, ତାହେଲେ ପଞ୍ଚମ ଘରେ ରହିବାର ଅର୍ଥ ସେ ସିଧା ଏକାଦଶ ଘରଟିକୁ ଦେଖୁଛନ୍ତି। ଏକାଦଶ ଘରଟି ଆପଣଙ୍କର କ'ଣ ନା, ଏକାଦଶ ଘରଟି ହେଉଛି ଆପଣଙ୍କର ବଡ଼ ଭାଇଙ୍କର ଘର, ଆୟର ଘର ଆଉ ଇଚ୍ଛା ପୂର୍ତ୍ତିର ଘର। ଆପଣଙ୍କର ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ବୋଲି ତାକୁ କୁହାଯାଏ। ଆପଣଙ୍କର ଇଚ୍ଛା ପୂର୍ତ୍ତି। ମଣିଷ ଜୀବନ କାଳ ଭିତରେ ବହୁତ କିଛି ଇଚ୍ଛା କରିଥାଏ, ବଡ଼ ବଡ଼ ଆଶା କରିଥାଏ। ମୁଁ ଏଇଟା କରିବି, ସେଟା କରିବି, ଏମିତି ଜାଗା କିଣିବି, ସେମିତି ଘର କରିବି, ସେମିତି ଗାଡ଼ି କିଣିବି, ଏମିତି ବଡ଼ ବଡ଼ ଆଶା ତାଙ୍କ ମନ ଭିତରେ ଥାଏ। ସେଥିପାଇଁ ସେଇ ଘରକୁ କହନ୍ତି ଇଚ୍ଛା ପୂର୍ତ୍ତିର ଘର। ତେଣୁ ବୁଧ ଯଦି ଏଇଠି ରହନ୍ତି, ସେ ସିଧା ଏକାଦଶ ଘରଟିକୁ ଦେଖୁଛନ୍ତି। ଆପଣଙ୍କର ମନୋକାମନା ଯାହା ଅଛି, ଆପଣଙ୍କର ମନ ଭିତରେ ଆପଣ ଯାହା ଭାବିଛନ୍ତି, ତାକୁ ସେ ତାଙ୍କର ଦଶା ବା ଅନ୍ତର୍ଦଶା ସମୟରେ ତାକୁ ପୂରଣ କରନ୍ତି, ଆପଣଙ୍କୁ ସଦାଚାରୀ କରନ୍ତି ଆଉ ପୁତ୍ରବାନ ମଧ୍ୟ କରାନ୍ତି, କାହିଁକିନା ପଞ୍ଚମ ଘରଟିରେ ସେ ଅଛନ୍ତି। ଆଉ ଘର, ଗାଡ଼ି, ଯେତେ ପ୍ରକାର ସୁଖ ଆପଣଙ୍କ ଭାଗ୍ୟରେ ମଧ୍ୟ ଥାଏ। ଆଚ୍ଛା, ବୁଧ ଯଦି ଷଷ୍ଠ ଘରେ ରହିଲେ, ଷଷ୍ଠ ଘର ଅର୍ଥ କ'ଣ ନା, ଷଷ୍ଠ ଘରେ ଆମେ ଦେଖୁ ରୋଗ, ଋଣ, ଶତ୍ରୁ ଆଉ ହାଉସ୍ ଅଫ୍ କମ୍ପିଟିସନ୍ ମଧ୍ୟ ଷଷ୍ଠ ଘରଟି।
ଷଷ୍ଠ ଘରେ ରହିଥିବା ବୁଧ ସିଧା ଦ୍ୱାଦଶ ଘରଟିକୁ ଦେଖନ୍ତି। ତାଙ୍କର ତ ଗୋଟିଏ ଦୃଷ୍ଟି, ତେଣୁ ସେ ଦ୍ୱାଦଶ ଘରଟିକୁ ଦେଖନ୍ତି। ତାହେଲେ ଦ୍ୱାଦଶ ଘର, ଷଷ୍ଠ ଘରଟି ଯଦି ତାଙ୍କର ନିଜ ଘରଟିଏ ହେଇଥାଏ ବା ମିଥୁନ ବା କନ୍ୟା ରାଶି ହେଇଥାଏ, ତାହେଲେ ବୁଧ ସେଠି କ'ଣ କରନ୍ତି ଦେଖନ୍ତୁ, ସେଠି ବିପରୀତ ରାଜଯୋଗଟିଏ ସୃଷ୍ଟି କରନ୍ତି। କିନ୍ତୁ ବନ୍ଧୁଗଣ, ଗୋଟେ ଜିନିଷ ମନେ ରଖିଥିବେ, ବୁଧ ଯଦି ତାଙ୍କର ନୀଚ ଘରଟିକୁ ଦେଖୁଛନ୍ତି, ନୀଚ ଘର ଅର୍ଥ ଏଠି ରହିଲେ ଉଚ୍ଚ, ସେଠି ରହିଲେ ନୀଚ। ତାହେଲେ ନୀଚ ଘରଟିକୁ ସେ ଦେଖୁଥିବା ହେତୁ ସେ କ'ଣ କରନ୍ତି? ଆଳସ୍ୟ କରିଦିଅନ୍ତି, ଅଳସୁଆ କରେଇ ଦିଅନ୍ତି। ମାନେ କେମିତି ଅଳ୍ପ ପରିଶ୍ରମରେ ଆମେ ଯେତିକି ଇଚ୍ଛା କରୁଛେ ଆମେ ତାଠାରୁ ଅଧିକା ପାଇବା। ଏମିତି କେତେ ଲୋକ ଆଶାବାଦୀ ଲୋକ ଅଛନ୍ତି, ଯେଉଁମାନେ କି ସେ କ'ଣ କରନ୍ତି, ବିନା ପରିଶ୍ରମରେ କେମିତି ଆମେ ଲାଭବାନ ହବୁ। ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ବହି ଅଛି, ବିନା ଗୁରୁରେ ସେ ଅମକ ଶିକ୍ଷା, ଧମକ ଶିକ୍ଷା। ବନ୍ଧୁଗଣ, ବିନା ଗୁରୁରେ କିଛି ଶିକ୍ଷା ହେଇପାରେ ନାହିଁ। ଗୁରୁଙ୍କୁ ଯଦି ଆମେ ଆମ ବିଦ୍ୟାରେ ସାମିଲ ନ କରିବା, ତାହେଲେ ଆମେ ବିଦ୍ୟା ଶିକ୍ଷା କେବେ କରିପାରିବା ନାହିଁ। ଏଇଟା ହେଉଛି ନିଶ୍ଚିତ କଥାଟିଏ। ଆଚ୍ଛା, ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ କିନ୍ତୁ ସେ ବ୍ୟକ୍ତି କ'ଣ କରେ? ଅଳସୁଆ ହୁଅନ୍ତି ଆଉ କମ କଥା କୁହନ୍ତି। ସେ ବେଶୀ କଥା କେତେ ଲୋକ ଦେଖିବେ ଆପଣ, ତାଙ୍କର ପାଟିଟି ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଚାଲିଥାଏ। କିନ୍ତୁ ଆଉ କେତେ ଲୋକ ଅଛନ୍ତି, ଆବଶ୍ୟକ ପଡ଼ିଲେ ମଧ୍ୟ ସେ କଥା କମ୍ କହନ୍ତି, ନହେଲେ ପ୍ରାୟ ଟାଇମ୍ ସେ କଥା କହନ୍ତି ନାହିଁ। ଆଉ ବିଭିନ୍ନ ପ୍ରକାର ଶାସ୍ତ୍ର ଜ୍ଞାତା ମଧ୍ୟ ହେଇଥାନ୍ତି। ବହୁତ ଶାସ୍ତ୍ର ପଢ଼ିବା ପାଇଁ ତାଙ୍କୁ ଭଲ ହେଇଥାଏ। ଆଉ ମୁଖ୍ୟତଃ ଏଇ ଲାଇନର ଲୋକମାନେ ଓକିଲ ହେଇଥାନ୍ତି, ଆଇନ ସମ୍ବନ୍ଧୀୟ ବିଜନେସ୍ କରିଥାନ୍ତି, ଆଉ ଧର୍ମାତ୍ମା ମଧ୍ୟ ହେଇଥାନ୍ତି, ଧର୍ମ ସ୍ୱଭାବର ହେଇଥାନ୍ତି। ଆଉ ସେ ମୋକ୍ଷ ପ୍ରାପ୍ତି ପାଇଁ, କାହିଁକିନା ଦ୍ୱାଦଶ ଘରଟି ହେଉଛି ଆମର ଖର୍ଚ୍ଚର ଘର, ତେଣୁ ସେଇମାନେ ଯେତେବେଳେ ଖର୍ଚ୍ଚ କରନ୍ତି, ହିସାବ କିତାବ କରି ଖର୍ଚ୍ଚ କରନ୍ତି, ଏମିତି ହଠାତ୍ କରି ଖର୍ଚ୍ଚଟିଏ କରିଦିଅନ୍ତି ନାହିଁ। ହଉ ବନ୍ଧୁଗଣ, ତାପରେ ଦେଖନ୍ତୁ, ବୁଧ ଯଦି ସପ୍ତମ ଘରେ ରହିଲେ, ଅର୍ଥାତ୍ ସିଧା ଲଗ୍ନକୁ ଦେଖୁଛନ୍ତି। ଲଗ୍ନକୁ ଦେଖିଲେ ଆପଣଙ୍କୁ ସେ କ'ଣ କରିବେ? ଆସ୍ତିକ କରିବେ। ଆସ୍ତିକ ଅର୍ଥ ଭଗବାନଙ୍କ ଉପରେ ଆମର ବିଶ୍ୱାସ ଥିବା ଦରକାର, ତାକୁ କହନ୍ତି ଆସ୍ତିକ। ଯେଉଁମାନେ ଭଗବାନଙ୍କୁ, ଭଗବାନ ନାହାନ୍ତି, ଭଗବାନ କେଉଁଠି ଅଛନ୍ତି ବୋଲିକି ପ୍ରଶ୍ନଟିଏ କରନ୍ତି, ସେମାନେ ଭଗବାନଙ୍କର ଅସ୍ତିତ୍ୱକୁ ମାନନ୍ତି ନାହିଁ, ଯାହାଫଳରେ କି ତାଙ୍କୁ ନାସ୍ତିକ କୁହାଯାଏ। ତେଣୁ ସେ ନାସ୍ତିକ। ଏଠି କିନ୍ତୁ ବୁଧ ରହିଲେ କ'ଣ କରିବେ? ଆସ୍ତିକ କରେଇଦେବେ। ଆଉ ମୁଖ୍ୟତଃ ଗଣିତ ଜ୍ଞାନରେ ପ୍ରବଳ ରୁଚି କରେଇଦେବେ। ଆଉ ସେ ମୁଖ୍ୟତଃ ସେ ଯାହା ବି କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ସୁଖ ସୁବିଧା ଖୋଜନ୍ତି, ଏଣ୍ଟରଟେନମେଣ୍ଟ ଖୋଜନ୍ତି। କାହିଁକି? କେତେ ଲୋକ ଅଛନ୍ତି ମଜାଳିଆ ଲୋକ, ସେମାନେ ଯେତେ କାମଟିଏ କରନ୍ତି ବଡ଼ ମଜାର ସହିତ କରିଥାନ୍ତି। ତେଣୁ ବୁଧ ଯଦି ସପ୍ତମରେ ଥାଆନ୍ତି, ତାହେଲେ ସେଇ ପ୍ରକାର ବ୍ୟକ୍ତି ବିଶେଷ ଏଇଭଳି ହେଇଥାନ୍ତି। ଆଉ ଗଣିତଜ୍ଞ ସେ ହେଇଥାନ୍ତି। ଆଉ କ'ଣ ନା ମିଷ୍ଟଭାଷୀ ହେଇଥାନ୍ତି। ତାଙ୍କ କଥାଟି ଭାରି ମଧୁର, ଭାରି ମଧୁରିଆ କଥାଟିଏ ହେଇଥାଏ। ତାଙ୍କ କଥାଟି ଶୁଣିବା ନ ଶୁଣିଲା ଲୋକଟିଏ ମଧ୍ୟ ଶୁଣେ। ଆଚ୍ଛା, ତାପରେ ଦେଖନ୍ତୁ, ବୁଧ ଯଦି ଅଷ୍ଟମ ସ୍ଥାନକୁ ଆସିଲେ, ବୁଧ ଯଦି ଅଷ୍ଟମ ସ୍ଥାନକୁ ପଳେଇ ଆଇଲେ, ତା ମାନେ ସିଧା ସେ ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି। ଦ୍ୱିତୀୟ ଘରକୁ, ଦ୍ୱିତୀୟ ଘରଟି ଆମର କ'ଣ ନା ଆମର ହେଉଛି ବାଣୀର ଘର, ଆମର କୁଟୁମ୍ବର ଘର, ଆମର ଧନ ସଞ୍ଚୟର ଘର। ତେଣୁ ବାଣୀର ଘର ହେଇଥିବାରୁ ବୁଧ କ'ଣ କରନ୍ତି? ଦ୍ୱିତୀୟରେ ରୁହନ୍ତୁ ବା ଅଷ୍ଟମରେ ରୁହନ୍ତୁ, ଯଦି ଅଷ୍ଟମରେ ରହିଛନ୍ତି, ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି, ସେ ଭଲ ବକ୍ତା ହିସାବରେ ତିଆରି କରନ୍ତି ବ୍ୟକ୍ତି ବିଶେଷଙ୍କୁ। ଭଲ କଥା କୁହାଳିଆ ଲୋକ, ଲଜିକାଲ କଥା କହିବା ମାନେ ଯେଉଁ ଯୁକ୍ତି କରିପାରୁଥିବ, ସେଇଭଳିଆ ତାଙ୍କୁ ତିଆରି କରନ୍ତି। ଆଉ କ'ଣ କରନ୍ତି ନା ଏତିକି, ଯଦି ବୁଧ ପାପ ଗ୍ରହ ଯୁକ୍ତ ହେଇଛନ୍ତି ବା ପାପ ଦୃଷ୍ଟ ହେଉଛନ୍ତି, ପାପ ତାଙ୍କୁ ଦେଖୁଛନ୍ତି, ସିଏ ପ୍ରକାର ବ୍ୟକ୍ତି ବିଶେଷ କଥା ଭଲ କରି କହିପାରନ୍ତି ନାହିଁ, ଖନେଇ ଖନେଇକିରି କଥା କହନ୍ତି ଯାହାକୁ। ଆଉ ବେଶୀ ଯଦି ପାପ ପ୍ରଭାବକୁ ଆସିଛନ୍ତି, ତାହେଲେ ଆମେ କେତେ ଲୋକ ଦେଖୁଛେ ଯାହାକୁ ଆମେ ତୋତଲା ବୋଲି କହନ୍ତି, ଖନା ବୋଲି କହନ୍ତି, ସେଇ ପ୍ରକାର ବ୍ୟକ୍ତି ବିଶେଷ ଏଇ ବୁଧ ଯଦି ଅଷ୍ଟମ ଘରେ ରହିକି ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି, ଆଉ ଦ୍ୱିତୀୟ ଘରଟି ସହିତ ବୁଧ ଯଦି ଇଆଡ଼େ ବିଭିନ୍ନ ପ୍ରକାର ପାପଯୁକ୍ତ ହେଇଛନ୍ତି, ପାପଦୃଷ୍ଟ ହେଉଛନ୍ତି, ପାପକର୍ତ୍ତରୀ ଯୋଗରେ ରହୁଛନ୍ତି, ତାହେଲେ ବ୍ୟକ୍ତି ବିଶେଷ ସେ କଥା କହିବାରେ ତାଙ୍କୁ ଅଭାବ ହେଇଥାଏ। ଆଉ ସେ ବ୍ୟକ୍ତି ବେଶୀ ମିଠେଇ ପ୍ରିୟ ହେଇଥାନ୍ତି। ବିଭିନ୍ନ ଜିନିଷ ଖାଇବାରେ ବହୁତ ତାଙ୍କର ରୁଚି ଥାଏ, କାହିଁକିନା ବୁଧ ହେଉଛନ୍ତି ବାଳୁତ ଗ୍ରହ। ଛୋଟ ପିଲାଟିର ମୁଖ୍ୟ ଆନନ୍ଦ କ'ଣ? ଖାଇବାରେ। ତେଣୁ ସେ ଖାଇବା ପାଇଁ ବହୁତ ପ୍ରିୟ ହେଇଥାଏ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ବିଶେଷ ଯେତେ ପ୍ରକାର କମିଶନ ସମ୍ବନ୍ଧୀୟ ଜିନିଷଟି ସେ କରନ୍ତି, ଅର୍ଥାତ୍ ଦଲାରିଗିରି, ଯେଉଁଟାକି ଜଣେ ବିକିବ ଆଉ ଜଣେ କିଣିବ, ଇଏ ହେଲେ ମିଡ଼ିଲ୍ ମ୍ୟାନ୍। ଏଇଭଳିଆ କାମ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ବୁଧ 6, 8, 12 ଘରେ, ସେଇ ଅଷ୍ଟମ ଘରଟି ଯଦି ତାଙ୍କର ନିଜର ଘରଟିଏ ହେଇଛି, ତାହେଲେ ଦେଖନ୍ତୁ ସେଠି ତାହେଲେ ସେ ବିପରୀତ ରାଜଯୋଗଟିଏ ମଧ୍ୟ ସୃଷ୍ଟି ଯଦି କରୁଛନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଆହୁରି ଭଲ ରହିବ। ଆଚ୍ଛା, ବୁଧ ଯଦି ପଳେଇ ଆଇଲେ ନବମ ଘରକୁ, ନବମ ଘରକୁ ପଳେଇବାର ଅର୍ଥ ହେଉଛି ସିଧା ତୃତୀୟ ଘରଟିକି ଦେଖୁଛନ୍ତି। ତୃତୀୟ ଘରଟି ଆମର କ'ଣ ନା, ତୃତୀୟ ଘରଟି ଆମର ହେଉଛି ପରିଶ୍ରମର ଘର, ଛୋଟ ଭାଇ ଭଉଣୀର ଘର, ଛୋଟ ଛୋଟ ଯାତ୍ରାର ଘର। ତେଣୁ ତାଙ୍କୁ ସେ କାର୍ଯ୍ୟ ଦକ୍ଷ ବନାନ୍ତି, ସବୁ କାର୍ଯ୍ୟରେ ନିପୁଣତା ଦିଅନ୍ତି, କିନ୍ତୁ ଏତିକି ଟିକେ ଭୀରୁ କରିଦିଅନ୍ତି। ଭୀରୁ ଅର୍ଥ ସାହସ କମ୍, କମ୍ ସାହସର ବ୍ୟକ୍ତି କରିଥାନ୍ତି। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ କୌଣସି କୋର୍ଟ କଚେରୀ, ପୁଲିସ ଥାନା ଏଠିକି ଯିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେ ଚାହାନ୍ତି କୌଣସି ପ୍ରକାର ଗୋଟେ ଜିନିଷ ଯଦି କିଛି ଅସୁବିଧା ହେଇଛି, ତାହେଲେ ତାକୁ କମ୍ପ୍ରମାଇଜ କରିଦେବା ଲାଗି। ତାହେଲେ ଆଉ ସେମାନେ କ'ଣ ହେଇଥାନ୍ତି? ଲେଖକ ବି ହେଇଥାନ୍ତି, ହସ୍ତରେଖା ବିଦ୍ୟା ବି ତାଙ୍କ ପାଖରେ ସେମାନେ ଜାଣିଥାନ୍ତି। ଆଉ କବି, ଲେଖକ, ପତ୍ରକାର, ଆମର ଯେତିକି ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କର ବୁଧ ନିଶ୍ଚିତ ଭାବରେ ମଜବୁତ ପୋଜିସନରେ ନିଶ୍ଚୟ ଥିବେ। ଆଚ୍ଛା, ଯଦି ବୁଧ ଦଶମରେ ରହିଲେ, ବୁଧ ଯଦି ଦଶମ ଘରେ ରହିଲେ, ତାମାନେ ସିଧା ସିଏ ଦେଖୁଛନ୍ତି ଚତୁର୍ଥ ଘରଟିକୁ। ଦଶମରେ ଥିବା ବୁଧ ସିଧା ଚତୁର୍ଥ ଘରଟିକୁ ସେ ଦେଖୁଛନ୍ତି। ଚତୁର୍ଥ ଘର ଅର୍ଥାତ୍ ଆପଣଙ୍କର ସୁଖ ସୁବିଧାର ଘର। ସେ କ'ଣ କରନ୍ତି? ଆପଣଙ୍କୁ ଭାଗ୍ୟବାନ କରେଇଦେବେ, ପାଣ୍ଡିତ୍ୟ ଦେଇଦେବେ ଆଉ ସୁଖୀ ବି କରେଇବେ, କିନ୍ତୁ ଏତିକି ଟିକେ ଅଳସୁଆ କରେଇଦେବେ। ସେ ବ୍ୟକ୍ତି ଲେଖକ ହେଇଥାନ୍ତି, କବି ହେଇଥାନ୍ତି, ବହୁତ ନୀତିବାନ ହେଇଥାନ୍ତି ଆଉ ବହୁତ ତାର୍କିକ କଥା ସେମାନେ କୁହନ୍ତି। ଆଚ୍ଛା, ବୁଧ ଯଦି ଏକାଦଶକୁ ପଳେଇଗଲେ, ଏକାଦଶ ଘର ଅର୍ଥ ସିଧା ପଞ୍ଚମ ଘରଟିକୁ ଦେଖିଲେ। ତାହେଲେ ପଞ୍ଚମ ଘରଟି, ପଞ୍ଚମ ଘର ଆପଣଙ୍କର କ'ଣ ଘର? ସୂତର ଘର, ବୁଦ୍ଧିର ଘର, ଲଭ୍ ଆଉ ରୋମାନ୍ସର ଘର। ତେଣୁ ତାକୁ ବୁଦ୍ଧିମାନ କରାନ୍ତି, ତାର୍କିକ କରାନ୍ତି, ସଙ୍ଗୀତ ପ୍ରତି ରୁଚି କରାନ୍ତି। ସେଇ ପ୍ରକାର ବ୍ୟକ୍ତି ବିଶେଷ କବି ହେଇଥାନ୍ତି। ଆଉ ମୁଖ୍ୟତଃ ବୁଧ ଶୁକ୍ର ମିଶିକିରି ଯଦି ଲକ୍ଷ୍ମୀନାରାୟଣ ରାଜଯୋଗଟିଏ କରୁଛନ୍ତି, ତାହେଲେ ତାଙ୍କର କ୍ରିଏଟିଭିଟି ବହୁତ ରହିବ। ସେ କବି, ଲେଖକ, ଔପନ୍ୟାସିକ, ସବୁ ପ୍ରକାର ଯେତେ ପ୍ରକାର ଲେଖାଲେଖି ବାବଦରେ ସିଏ ପ୍ରମ୍ପ୍ଟ ହେଇପାରିବେ। ଆଉ ବୁଧ ଯଦି ଦ୍ୱାଦଶ ଘରଟିରେ ରହନ୍ତି, ତାହେଲେ ଦ୍ୱାଦଶ ଘରଟି କ'ଣ ନା, ଦ୍ୱାଦଶ ଘରେ ରହିବାର ଅର୍ଥ ସିଧା ସିଏ ଷଷ୍ଠ ଘରଟିକୁ ଦେଖୁଛନ୍ତି। ଷଷ୍ଠ ଘର ଅର୍ଥ ରୋଗର ଘର। ତେଣୁ ବୁଧ ଯଦି ଏଇ ଜାଗାଟା ଯଦି ତାଙ୍କର ନୀଚ ଜାଗା ହେଇଥାଏ ବା ଶତ୍ରୁ ରାଶି ହେଇଥାଏ ଷଷ୍ଠ ଘରଟି, ତାହେଲେ ସେ କ'ଣ କରନ୍ତି? ଚର୍ମ ରୋଗ ସୃଷ୍ଟି କରିଦିଅନ୍ତି ଆଉ ଟିକେ ତାଙ୍କୁ ଗର୍ବୀ କରେଇ ଦିଅନ୍ତି। ସିଏ ମନେ ମନେ ଭାବନ୍ତି ଯେ ମୁଁ ହେଉଛି ସବୁଠାରୁ ବଡ଼, ମୋ ଠାରୁ ଆଉ କେହି ବଡ଼ ନାହିଁ। କିନ୍ତୁ ବୁଧ ଯଦି ଦ୍ୱାଦଶ ଘରେ ରହନ୍ତି, ଆପଣଙ୍କୁ ଯେତେ ପ୍ରକାର ଆପଣ କମ୍ପିଟେଟିଭ୍ ପରୀକ୍ଷାଟି ଦେଉଛନ୍ତି, ତା ଦେହରେ ପାଇବାର ଚାନ୍ସଟି ବହୁତ ଥାଏ। କାରଣ ବୁଧ ହାଉସ୍ ଅଫ୍ କମ୍ପିଟିସନ୍ ଘରଟିକୁ ଦେଖୁଛନ୍ତି। ତେଣୁ ହାଉସ୍ ଅଫ୍ କମ୍ପିଟିସନ୍ ଘର ଅର୍ଥ ଆପଣ ଯଦି 20,000, 30,000 ଛୁଆଙ୍କ ଭିତରେ ଆପଣ ପରୀକ୍ଷାଟି ଦେଇଛନ୍ତି, ଆପଣ କ୍ୱାଲିଫାଏ କରିବାର ଚାନ୍ସ ମଧ୍ୟ ଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ମୁଁ ଯେତିକି କଥାଟିଏ କହୁଛି, ଇଏ ବୁଧଙ୍କ ବିଷୟରେ ଗୋଟିଏ ସାମାନ୍ୟ ଜ୍ଞାନ, ଏତିକି ଖାଲି ମନେ ରଖନ୍ତୁ। କାହିଁକି ନା ଏଇ ଯେଉଁ ଜିନିଷଟି ଖାଲି କେଉଁ ଘରେ ଥିଲେ କେଉଁଠିକି ଦୃଷ୍ଟି ଦେଉଛନ୍ତି, ତା ଫଳଟା କ'ଣ। କିନ୍ତୁ ବନ୍ଧୁଗଣ, ଆଉ କେଉଁ ଗ୍ରହ ତାଙ୍କୁ ଦେଖୁଛନ୍ତି କି ଆଉ କ'ଣ କେମିତି କେଉଁଟା ଡିଗ୍ରୀ କେତେ ଅଛି, ସେ ବୁଧ ପାପକର୍ତ୍ତରୀ ଯୋଗରେ ଅଛନ୍ତି କି ଶୁଭକର୍ତ୍ତରୀ ଯୋଗରେ ଅଛନ୍ତି କି, ଆମେ ସେ କଥା ଆଡ଼କୁ ଗଲେ ନାହିଁ କି ଯାଇ ହେବ ବି ନାହିଁ। ତେଣୁ ବନ୍ଧୁଗଣ, ଖାଲି ଏତିକି ବୁଝନ୍ତୁ, ଯଦି ବୁଧ ଆପଣଙ୍କ ଜାତକ ପାଇଁ ଗୋଟିଏ ଉପକାରୀ ଗ୍ରହ ହେଇଥିବେ, ଯୋଗକାରକ ଗ୍ରହ ହେଇଥିବେ, ଯଦି ଡିଗ୍ରୀ ୱାଇଜ୍ କମ୍ ଥିବେ, ଆପଣ ତାଙ୍କ ପାଇଁ ରତ୍ନଟିଏ ପିନ୍ଧିପାରିବେ। ବୁଧଙ୍କ ପାଇଁ ଆପଣ ପାନା ରତ୍ନଟିଏ ଧାରଣ କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଧାୟ ନମଃ, ଆପଣ ସେ କାମଟି କରିପାରିବେ। ଆଉ ଗଣେଶଙ୍କର ପୂଜାଟି କରିପାରିବେ। ତେଣୁ କଲେ ବୁଧ ଗ୍ରହ ମଜବୁତ ହୁଅନ୍ତି। ଆଉ ଯଦି ବୁଧ ଆପଣଙ୍କ ଜାତକ ପାଇଁ ଅକାରକ ଗ୍ରହଟିଏ ହେଇଛନ୍ତି, କ୍ଷତିକାରକ ଗ୍ରହଟିଏ ହେଇଛନ୍ତି, ଆପଣ ତାଙ୍କ ପାଇଁ ଦାନ ବି କରିପାରିବେ। ଆଉ ଯେଉଁ କଥା ଗୁଡ଼ିକ ମୁଁ ପୂର୍ବ ପାର୍ଟ ମାନଙ୍କରେ ସବୁ ବୁଝେଇ ଦେଇଛି, ପ୍ରତିକାର, ଗ୍ରହମାନଙ୍କର ପ୍ରତିକାର ବିଷୟରେ ମୁଁ ସ୍ୱତନ୍ତ୍ର ସିରିଜ ଗୋଟିଏ କରିଛି।
ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।